ମାହାତ୍ମା ଗାନ୍ଧୀଙ୍କ ପୂରା ନାମ କ'ଣ? ଅପସନ୍: ଗୋପବନ୍ଧୁ ଦାସ, ରାମଚନ୍ଦ୍ର ମିଶ୍ର, ମୋହନଦାସ କରମଚାନ୍ଦ ଗାନ୍ଧୀ, ଜୟନାରାୟଣ ମିଶ୍ର। ସଠିକ୍ ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମାହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍: 1869, 1880, 1890, 1900। ସଠିକ୍ ଉତ୍ତର ହେଉଛି 1869। ମାହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଅପସନ୍: ଓଡ଼ିଶା, ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ଅପସନ୍: ରାମକୃଷ୍ଣ ଗାନ୍ଧୀ, ରମେଶ ଚନ୍ଦ୍ର, ବିକାଶ ଦାସ, କରମଚାନ୍ଦ ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଅପସନ୍: ମମତା ସାହୁ, ଲକ୍ଷ୍ମୀ ଦାସ, ପ୍ରିୟା ସାହୁ, ପୁତୁଲି ବାଇ। ଏହାର ସଠିକ୍ ଉତ୍ତର ହେଉଛି ପୁତୁଲି ବାଇ। ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅପସନ୍: 11 ବର୍ଷ, 13 ବର୍ଷ, 15 ବର୍ଷ, 17 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 13 ବର୍ଷ। ମାହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍: କସ୍ତୁରବା ଗାନ୍ଧୀ, କମଳା ଦେବୀ, ବୁଲବୁଲ, ଲକ୍ଷ୍ମୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି କସ୍ତୁରବା ଗାନ୍ଧୀ। ଗାନ୍ଧିଜୀ ପ୍ରଥମ ଥର କେବେ ଜେଲ୍ ଯାଇଥିଲେ? ଅପସନ୍: 1900, 1902, 1908, 1909। ଏହାର ସଠିକ୍ ଉତ୍ତର ହେଉଛି 1908। ମାହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍: ଗୋପବନ୍ଧୁ ଦାସ, ରବୀନ୍ଦ୍ରନାଥ ଠାକୁର, ମୋହନ ମହାନ୍ତି, ଗୋପାଳ କୃଷ୍ଣ ଗୋଖଲେ। ସଠିକ୍ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ମାହାତ୍ମା ଗାନ୍ଧୀ କେବେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍: 1887, 1888, 1890, 1892। ସଠିକ୍ ଉତ୍ତର ହେଉଛି 1888। ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ପ୍ରଥମେ କିଏ ସମ୍ବୋଧନ କରିଥିଲେ? ଅପସନ୍: ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ, ଚିନ୍ତାମଣି ଦାସ। ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍: 1914, 1915, 1916, 1917। ସଠିକ୍ ଉତ୍ତର ହେଉଛି 1915। ସାବରମତୀ ଆଶ୍ରମ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍: ଓଡ଼ିଶା, ବିହାର, ଗୁଜୁରାଟ, ମହାରାଷ୍ଟ୍ର। ସଠିକ୍ ଉତ୍ତର ହେଉଛି ଗୁଜୁରାଟ।
ଗାନ୍ଧିଜୀ ଭାରତରେ ସର୍ବପ୍ରଥମେ କେବେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଅପସନ୍ 1917, 1919, 1921, 1923। ସଠିକ୍ ଉତ୍ତର ହେଉଛି 1917। ମାହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ? ଅପସନ୍ 1887, 1888, 1908, 1921। ସଠିକ୍ ଉତ୍ତର ହେଉଛି 1921। ଗାନ୍ଧିଜୀଙ୍କର ପିଲାଦିନର ନାମ କ'ଣ ଥିଲା? ଅପସନ୍ ରାମ, ମୁନା, ମନୁ, ରାଜୁ। ଏହାର ସଠିକ୍ ଉତ୍ତର ହେଉଛି ମନୁ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଅପସନ୍ 1914, 1915, 1916, 1917। ଏହାର ସଠିକ୍ ଉତ୍ତର ହେଉଛି 1915। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଅପସନ୍ 15 ବର୍ଷ, 20 ବର୍ଷ, 21 ବର୍ଷ, 25 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 21 ବର୍ଷ। ଗାନ୍ଧିଜୀ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଅପସନ୍ 1917, 1931, 1942, 1948। ଏହାର ସଠିକ୍ ଉତ୍ତର ହେଉଛି 1948। ଆଜିର ଶେଷ ପ୍ରଶ୍ନ, ମାହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି ମାରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।